ଏଇ ଭ୍ଲଗ୍ଟା ମୋର ହେଉଛି ସନ୍ଧ୍ୟାରୁ ରାତି ପର୍ଯ୍ୟନ୍ତ ମୁଁ କ'ଣ କରୁଛି। ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବେ, ଜମାରୁ ସ୍କିପ୍ କରନ୍ତୁନି।
ଚାହା ବସିଛି ଏବେ ମୋର ଚାହା। ମୁଁ ଦେଖନ୍ତୁ, ମୁଁ ଗୋଟେ ଚାହା ମସଲା ତିଆରି କରିଛି। ଏଥିରେ ମୁଁ ପାନମଧୁରୀ, ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ ଏତିକି ପକେଇ ଗ୍ରାଇଣ୍ଡିଙ୍ଗ କରିକି ଏଇ ଚାରେ ପକେଇକି ଚାହାଟା କରୁଛି ଟିକେ। ଏଇଟା ମାନେ ତିଆରି ବି ହେଇପାରିବ, ନାଲି ଚାରେ ବି ପକେଇ ହେବ, ଏ ଚାରେ ବି ପକେଇ ହେବ।
ବାଦାମ ଭାଜୁଛି, ବାଦାମ ଚାହା ମୁଁ ଖାଇବି। ମୋତେ ବହୁତ ପସନ୍ଦ ବାଦାମ। ମୁଁ ମିକ୍ସଚର୍ ଯେତେ ଭଲ ପାଏନି, ବାଦାମକୁ ହିଁ ଭଲ ପାଏ। ଏପଟରେ ପୁଅ ଡିମାଣ୍ଡ କଲା, ମାମା ମୁଁ ଚାଉମିନ କର, ମୁଁ ବହୁତ ଦିନ ହେଲା ଖାଇନି। ମୁଁ ତାକୁ ଦେଉନଥିଲି ଜାଣିଶୁଣି। କେତେ ଦିନ ହେଲାଣି ଥୁଆ ହେଇଛି। କହିଲା, କ'ଣ ଚାଉମିନ ନାହିଁ କି? ମୁଁ କହିଲି ନା ନାହିଁ, ମିଛରେ ତାକୁ କହିଦେଉଛି। କିନ୍ତୁ ଡକ୍ଟର ତାକୁ ମନା କରିଛନ୍ତି, କିନ୍ତୁ ସେ କିଛି ବି ମାନୁନି। ପୁରା ସିମ୍ପଲରେ କରିଦେଇଛି, ଖାଲି ପିଆଜ ଆଉ ଏଇସବୁ ଦେଇକି, ପିଆଜ, ଟମାଟୋ, କଞ୍ଚା ଲଙ୍କା, ତା ଉପରେ ଚିଲି ଫ୍ଲେକ୍ସ ଆଉ ପାସ୍ତାର ଗୋଟେ ମସଲା, ଏତିକି ଦେଇଦେଇଛି। ଆଉ ସେ ତାର ଖୁସି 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 ମନରେ ଖାଇଦେଲା। ଆଉ ଯାହା ବି ହଉ, ଏଇଭଳିଆ ହେଇକି ସନ୍ଧ୍ୟାବେଳଟା ମୁଁ ଚାଲିଛି। ତାପରେ ଆରମ୍ଭ ହେଇଯିବ ଡିନର୍।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ନୂଆ ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଇଭିନିଂରୁ ଭ୍ଲଗ୍ଟା ଷ୍ଟାର୍ଟ କରିବା। ଯେତେବେଳେ ଯେଉଁ ସମୟରେ ମାନେ ଟାଇମ୍ ପାଉଛି, ସେଇ ସମୟରେ ହିଁ ମୁଁ ମାନେ ଭିଡ଼ିଓ ବନେଇ ଦେଉଛି, ଏହା ହେଉଛି କଥା। ଆଜି ମୁଁ ସନ୍ଧ୍ୟାବେଳେ ସବୁ ଚାହା ପିଆ, ଶାଶୁ ବୋହୂ ମିଶିକି ଟିକେ ଚାହା ପିଉ। କାହିଁ ତ ଟାଇମ୍ ନାହିଁ। ଚାହା ପିଇଲା ବେଳେ ତାଙ୍କ ସହିତ ପାଖରେ ଟିକେ ବସିବି ଆଉ ଟିକେ ଗପିକି ଆସିବି। ତାପରେ ଆରମ୍ଭ ହେଇଯିବ ଡିନର୍ ପାଇଁ। ମୁଁ ଆଜି କିନ୍ତୁ ମାନେ ଦେହଟା ଜମା ଭଲ ଲାଗୁନି ମୋତେ, ଖାଲି ଜ୍ୱର ଜ୍ୱର ଭିତରୁ ଲାଗୁଛି, କିନ୍ତୁ ଉପରୁ କିଛି ବି ଜାଣି ହେବନି। ଯେହେତୁ ମୋତେ ଭିତରୁ ଯାଉ ସମସ୍ତଙ୍କୁ ଖାଲି କହି ହେଉଛି, ମୋତେ ଜ୍ୱର ଲାଗିଲାଣି, ମୋତେ ଜ୍ୱର ଆସିବ। ମୁଁ ଏମିତି ସବୁବେଳେ କହି ହୁଏ, କିନ୍ତୁ ବସେନି। ମାନେ ଥଣ୍ଡାଟା ରହିଛି ଆଉ ଭିତରେ ଲାଗୁଛି, ଆଉ ଯେମିତି ଜାମ୍ ଜାମ୍ ପୁରା ଲାଗୁଛି। ଆଉ ସେ ଯାହା ବି ହଉ, ଆଜି ମୁଁ କରିବି ବଘରା ପିଠା। ଆଖିରୁ ପାଣି ଗଡ଼ିଗଲାଣି ପିଆଜ କାଟିକି। ଆଉ ଭିଡ଼ିଓଟା ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ପ୍ରକାର ବଘରା ପିଠା କରୁଛି। ଆଜି ମୁଡ଼୍ ଉଠୁଛି ବଘରା ପିଠା ଖାଇ। ମଝିରେ ଘିଅ ପାଇଁ ମୁଡ଼୍ ଉଠିଥିଲା, ମୋ ଭଉଣୀ ପଠେଇଥିଲା, ଟ୍ୱିନ୍ ସିଷ୍ଟର। ଆଉ ତାର କେଉଁଠି ସେ ଯେଉଁ ଗଉଡ଼ ଯେଉଁ କ୍ଷୀର ଦିଅନ୍ତି, ସେଇଥିରୁ ସେ ରଖିକି ଘିଅ କରେ। ତାପରେ ଆମର ଯେଉଁ କ୍ଷୀର ଯେଉଁ ଦେଉଛନ୍ତି ନା, ଏତେ ଭଲ ପଡ଼ୁନି। 60 ଟଙ୍କା ନେଉଛନ୍ତି, କିନ୍ତୁ ମାନେ ତାଙ୍କୁ ବହୁତ ଥର କୁହା ହେଲାଣି ଟିକେ ଭଲ କ୍ଷୀର ଦିଅ। ଶାଶୁଙ୍କର ନିହାତି ଦରକାର ନା କ୍ଷୀରଟା। ଯେତେ କହିଲେ ବି ସେ କହୁଛନ୍ତି ତ ଭଲ କ୍ଷୀର ବୋଲି, କିନ୍ତୁ ସର ଜମା ପଡ଼ୁନି ରଖିଲା ବେଳକୁ, ମାନେ ଖାଲି ଜଷ୍ଟ ଟିକିଏ। ଆଉ ମୁଁ ସେଉ ରଖି ରଖି ମାସେ ଥରେ ଏମିତି ରଖି ରଖିକି ଏତିକି ଟିକେ ଘିଅ ବାହାରିଥିଲା ମୋର। ଆଉ ମୋ ଟ୍ୱିନ୍ ସିଷ୍ଟର ଯାଉ ଝିଅ ହାତରେ ପଠେଇଛି ଟିକେ। ଆଉ ପିଠା ଘିଅ ମୋତେ ବହୁତ ପସନ୍ଦ, ଗରମ ଗରମ ପିଠା ଘିଅ। ଆଉ କିନ୍ତୁ ଆଜି ମାନେ ବଘରା ପିଠା କରିଦେବି। ଆଉ ଦିନରେ ତରକାରୀଟା ହେଇଥିଲା, ବଳିଛି ବଳିଛି, ସେଇଆକୁ ଦେଇଦେବି। ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ସ୍କିପ୍ କରିବେନି, ପୁରା ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ପିଆଜ କାଟିକି କଥା କହିପାରୁନି। ବୋଉ ବୋଉ। ବଘରା ପିଠା ପାଇଁ ନେଇଛି ପିଆଜ, ଟମାଟୋ ଆଉ କଞ୍ଚା ଲଙ୍କା। ଯେହେତୁ ମୋ ପାଖରେ ସରିଯାଇଛି ଧନିଆ ପତ୍ର, ମୁଁ ଭୃସଙ୍ଗ ପତ୍ର ଦୁଇଟା ନେଇଛି। ଏଟା କ'ଣ? ଏଟା ପାସ୍ତା ମସଲା, ଏଟା ଚିଲି ଫ୍ଲେକ୍ସ। ବାସ୍, ଦେଖନ୍ତୁ ଦେଖନ୍ତୁ, ପିଠଉଟା କେତେ ପୁରା ଫୁଲିକି ରହିଛି, ଫୁଲି ଯାଇଛି ପୁରା। ସକାଳୁ ବାଟିଥିଲି, ଏବେ ମୁଁ କରୁଛି। ସକାଳୁ ଆଜି ବୋଉଙ୍କୁ ଦେଇ ଦେଇଥିଲି ଗୋଟେ ପିଠା କରିକି, ସାଙ୍ଗେ ସାଙ୍ଗେ ବାଟିକି ଦେଇ ଦେଇଥିଲି। ବୋଉଙ୍କର ପସନ୍ଦ, ବୋଉ ଖାଆନ୍ତିନି ସେମିତି ସଜବଟା ଖାଆନ୍ତିନି। ଆଉ କହିଲେ କି ପିଠା ତୁ କରିଛୁ? ମୁଁ କହିଲି ନାଇଁ, ସେ ରହିଗଲେ ଟିକେ ଫୁଲିଯିବ। ଏବେ ହେଇ ଦେଖନ୍ତୁ କେତେ ଫୁଲି ଯାଇଛି। ମୁଁ କିନ୍ତୁ ସବୁ ପ୍ରକାର ପିଠା ଖାଇଦେବି, ସଜ କ'ଣ ଇଏ କ'ଣ। ମୋ ଶାଶୁ ଖାଇବେନି, ଯଦି ବି ଖାଇଦେବେ କିନ୍ତୁ ପସନ୍ଦ ତାଙ୍କର ନୁହେଁ। ସେମିତି ଦେଇ ଦେଇଥିଲି ବୋଲି ଖାଇଦେଲେ। କିନ୍ତୁ ଯାହା ବି ହଉ, ମୁଁ ଏବେ କରୁଛି। ମୁଁ ପିଆଜ କାଟି ଖାଲି ଶୁଁ ସାଁ ହେଲିଣି। ତାୱାରେ ପ୍ରଥମେ ଆମେ ତ ପାଣି ଦେଇ, ପାଣି ଟିକେ ଛିଞ୍ଚି ଦେଲି, କାରଣ ତେଲ ଦେଲେ ପିଠା ଭଲ ହେବନି। ପଡ଼ିଗଲା।
ତାୱାଟା ଗୋଟେ ବଢ଼ିଆ ତାୱା ଥିଲା, ମୁଁ ସେଥିରେ ରୁଟି କରିଦେଲି ଯେ ସେ ତାୱା ତାର ଆଉ ସେ ପିଠା ଆଉ ଉଠିଲାନି, ଖରାପ ହେଇଗଲା। ଏଇଟା ଗୋଟେ ଏଇଟା କେଉଁ ଅମଳର ପ୍ଲେଟ୍ର ପିଠା ହେଉଛି, ଭଲ ତାୱାଟେ ଆସିବ ବୋଲି। ହେଇ ଦେଖନ୍ତୁ, ପକେଇଦେଲି। ତାପରେ ତେଲ ଦେଇଦେବା, ଉପରେ ତେଲ ଦେବା। ଜିରା, ଦେଖନ୍ତୁ ହେଇଗଲା। ଏବେ ହେଇଗଲା ପରେ ଆମେ କ'ଣ କରିବା ନା, ଏଇ ଯେଉଁ ପାସ୍ତା ମସଲାଟା ତା ଉପରେ ଟିକେ ପକାଇଦେବା। ତାପରେ ଚିଲି ଫ୍ଲେକ୍ସ ଟିକେ ପକାଇଦେବା। ଦେଖନ୍ତୁ,
ପ୍ରସ୍ତୁତ ହେଇଗଲା ମୋର ବଘରା ପିଠା। ଆପଣ ଚାହିଁଲେ ବି ଭେଜିଟେବୁଲ୍ସ ନେଇପାରିବେ। ମୁଁ ବହୁତ ସିମ୍ପଲ୍ରେ କରିଛି। ମୁଁ ଯାଉଛି ବୋଉଙ୍କୁ ଖାଇବାକୁ ଦେଇକି ଆସିବି। ହେଇ ଆସିକି ବୋଉଙ୍କ ପାଖରେ ମୁଁ ପହଞ୍ଚି ଗଲିଣି। ବୋଉ ସବୁବେଳେ ନ୍ୟୁଜ୍ଟା ଦେଖନ୍ତି, କେବେ ସିରିଏଲ୍ ଦେଖିବାକୁ ଜମା ଭଲ ପାଆନ୍ତିନି। ଆଉ ତରକାରୀ ପାଇଁ ମନା କଲେ, କହିଲେ ନାଇଁ, ମୁଁ କ୍ଷୀର ପିଠା ଖାଲି ଖାଇବି। ଆଉ ମୋ ହଜବ୍ୟାଣ୍ଡକୁ ସେ ତାଙ୍କର ତରକାରୀ ଆଉ ପିଠା ଖାଇଲେ। ବୋଉଙ୍କୁ ମୁଁ ପଚାରୁଛି ଏଠି, ବୋଉ କେମିତି ହେଇଛି ତୁମ ପସନ୍ଦରେ? ତୁମେ ତ ସଜ ପିଠା ଖାଅନି। ବୋଉ କହୁଛନ୍ତି ବହୁତ ଭଲ ଲାଗୁଛି। ଆଉ ଯାହା ବି ହେଲେ ମୁଁ ସବୁବେଳେ ମୋ ଶାଶୁଙ୍କ ପସନ୍ଦରେ ହିଁ ରୋଷେଇ କରେ। ସେ ଭଲସେ ଖୁସିରେ ନ ଖାଇଲେ ନା ମୋତେ ଜମା ବି ଭଲ ଲାଗିବନି।